ହାଏ, ହ୍ୟାଲୋ, ନମସ୍କାର। Welcome back to my vlog, welcome back to my channel. ତ ଆଜିର ଦିନଟା ଆରମ୍ଭ କରୁଛୁ। ଚାଲନ୍ତୁ, ମୁଁ ଆଜି କରିଛି ଏଗ୍ ସ୍ୟାଣ୍ଡୱିଚ୍। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଛି। ତା ରେସିପି ତ ଗୋଟେ ରିଲ୍ସ କରିଛି। ଆଉ ଏଇଟା ହେଉଛି ବ୍ରାଉନ୍ ବ୍ରେଡ଼୍ରେ ମୁଁ କରିଛି। ଏଇଟା ଏମିତିଆ ହେଇଛି ଦେଖାହେଉଛି, କାରଣ ତାର ଯେଉଁ କେଶରଟା ଗୋଳେଇଛି ନା, ଏମିତି ଦେଖାହେଉଛି। ତାକୁ ମୁଁ ମଝିରୁ କାଟି ଦେଇଛି। ତିନିଟା, ମାନେ ତିନିଟା ଲେୟର୍ ନେଇଯାଇଛି, ମୁଁ କାଟିଦେଇଛି। ଆପଣ ଚାହିଁଲେ ଦୁଇଟା ବି ୟୁଜ୍ କରିପାରିବେ, ଆଉ କି ମାନେ କ'ଣ ସେଇଟା ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। କିନ୍ତୁ ମୋତେ ଇଚ୍ଛା ଥିଲା ବ୍ରାଉନ୍ ବ୍ରେଡ଼୍ ଖାଇବା ପାଇଁ, ତ ଏମିତିଆ କରିଛି। ବେଶୀ ମୁଁ ଏବେ ଟିକେ ବ୍ରାଉନ୍ ବ୍ରେଡ଼୍ ଖାଉଛି ଆଉ ବହୁତ ଭଲ ଲାଗିବ। ଏଇଟା ନସେଇକି କରାହେବ, ବହୁତ ବଢ଼ିଆ ଲାଗିବ।
ରୋଷେଇ କରୁଛି, ଦେଖି ଏଥିରେ କ'ଣ ଅଛି। ଆରେ, ଡେକ୍ଚି ଖାଲି ହେଇଛି ଯେଉଁଟା, ସେଇଟା ଗ୍ୟାସ୍ରେ ବସିଛି, ଏଇଟା ତଳେ ଥୁଆ ହେଇଛି। ଏଠି ତଳେ ବସିକି ସିଏ କ'ଣ କରୁଛନ୍ତି? କ'ଣ ରୋଷେଇ କରୁଛ ଆଜି ତମେ? କ'ଣ କରିବି? ଘୋଡ଼ିଆଟା, ଡାଙ୍କୁଣୀ ଆଉ କେଉଁଟା? ଓ, ଏଇଟା, ସରି। ଓହୋ, ଘୋଡ଼ିଆ ହେଇନଥିଲା, ଘୋଡ଼େଇ ଦେଲେ। କ'ଣ ରୋଷେଇ କରୁଛ ଟିକେ କୁହ। ହଁ ଖୁସୁଡ଼ୁ, ସେଫ୍ ସେଫ୍ ଖୁସୁଡ଼ୁ, ଖୁସୁଡ଼ୁ। ଆରେ, ଗ୍ୟାସ୍ ସିଧା ଟେକିକି ନେଇଗଲେ ତଳକୁ। କ'ଣ ରୋଷେଇ କରୁଛ? Chicken mutton. ଖାଲି ତ ତୁମର ଚିକେନ୍ ମଟନ୍ ସବୁବେଳେ। ଆଉ ଖୁସିର ରୋଷେଇ କିଏ ଖାଇବ ଆସ, ଟେଷ୍ଟି ରୋଷେଇ ନା। ଖୁସୁର ଦେଖେଇଦେଲୁ ଟିକେ ତୋର କେମିତି ହେଇଯାଇଛି। କାଲି ଖୁସୁଡ଼ର ଓଠ ଫାଟିକି ହେଇଯାଇଛି, କେତେ କାନ୍ଦିଲା। ଆଁ କରିଦେଲୁ, ଆଁ କରିଦେଲୁ, ଆଁ କରିକି ଦେଖେଇଦେଲୁ ଟିକେ। ଦେଖି ଦେଖି କେତେ ଜୋରେ ତାର ହେଇଛି। କାଲି ପୁରା କାନ୍ଦିଲା ଜୋରେ। ଅଜୁ ଦାଦାଙ୍କ ସହ ବାରିଆଡ଼େ ଖେଳୁଥିଲା। ଅଜୁ ଦାଦା ବ୍ୟାଟ୍ ମାରିଲା ବେଳକୁ ଏମିତି ମୁହଁରେ ବାଜିଲା ଯେ ଓଠ ଫାଟିଗଲା ଏକାଥରେ। ଆଉ ଦୁଷ୍ଟ ହେଲେ ସେମିତିଆ ହେବ, ଦୁଷ୍ଟ ହେଲେ ସେମିତିଆ ହେବ। କେତେ କାନ୍ଦିଲା, କେତେ ରକ୍ତ ବାହାରିଲା ମୋ ଧନର ଧଣ୍ଡର। କିନ୍ତୁ ସେ ତଥାପି ଭିଡ଼ିକି କହୁଛି, ଦେଖୁନା ମୋର ଭଲ ହେଇଗଲାଣି ବା। ଖା ଲୋ, ଖା ଖା। କାହାକୁ ଖୁଆଉଛୁ ବା? ନେ ଲୋ ନେ, ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ। ଆଉ ଚିକେନ୍ କରିବୁ? ହଉ, ମୋତେ ଦବୁ ଟିକେ। ସମସ୍ତଙ୍କୁ କହିଦେ, ଆସ ଖାଇବ ସମସ୍ତେ, ମୁଁ ରୋଷେଇ କରୁଛି। ହେଇନି? ଓହୋ, ଗୋଡ଼ିଆ ହେଲା, ସିଝିବ। ଏଇଟା ତା ପାଇଁ ଇଏ ଆଣିଛନ୍ତି ଜାଗର ପଦାରୁ, ଏଇଟା ଆଉ ଡମ୍ବରୁ। ଓକେ, ଏହା ତ ମୁଦି ମୁଦି ବୁଲେଇବାକୁ ପଡ଼ିବ। ବୁଲେଇ ଦେଲେ ଆଉ ବାଜିବନି, ଆଉ ବାଜିବନି। ଆରେ, ଆଉ ବାଜିବନି। ଆଉ କାଟିଦେଲି ତମ ପାଇଁ। ଢାଏ ବୁମ୍ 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 ବୁମ୍। ହଁ, ଟାଟା ବାଏ। ତାର ହେଇଗଲା। ସେ ଟାଟା ବାଏ କରିକି ତାର ଇଏ କଲାଣି। ରୋଷେଇ କରିସାରିଲେ ମୋତେ ଖାଇବାକୁ ଦେବ। କିଏ ଖାଇବ ଯଦି ଆସ ନା। କୁସୁଡ଼ୁ ରୋଷେଇ କରିବା ସହ ପାଠ ବି ପଢ଼ୁଛି। ଗୁଣର ହେଇକି ABCD ସାଇଜ୍ରେ ନ ଲଗେଇ ଖାଲି ପଜଲ ଯୋଡ଼ିଲା ଭଳିଆ ଯେଉଁଠି ଯାହା ଖାପ ପାଉଛି ଲଗେଇ ଦେଉଛି। ଗୁଣ୍ଠୁଣିଟି ଅବାଗିଆ ହେଇଯାଇଛି, ବୁଲେଇକି କଲେ ହବ। ହେଲା, କେତେଟା ହଜେଇ ସାରିଲାଣି। ତା ଭିତରୁ ସି ନାହିଁ ଆମର। ଏଫ୍ ଖୋଜେ, ଇ ପରେ ଏଫ୍। ଏଫ୍ କାଇଁ? ଏଫ୍ ନା, ସେଟା you. F କାଇଁ? ଏଫ୍ ବି ହଜି ଯାଇଛି ବୋଧେ। ହଜେଇ ଦେଇଛୁ ଟି ଏଫ୍? ସେଟା ଏଲ୍। ଏଇଟା ମୁଁ ଖୁସୁରୁ ପାଇଁ ଏଇନେ ପ୍ୟାନ୍ କେକ୍ ତିଆରି କରିଛି। ଏଇଟା ଗୋଟେ ମିକି ମାଉସ୍ ପ୍ୟାନ୍ କେକ୍। ଖୁସୁରୁ କେମିତିଆ ଲାଗୁଛି ଖାଲି ଦେଖିବା। ତଳେ ବସ। ହଁ, ଦେଖେଇବି, ଆଗ ତଳେ ବସ। ଆଉ ପକେଇଛି, ଖାଉଛି ନା ନାହିଁ କେଜାଣି। ଖାଉନୁ, ଧରିକି ଖା। ହଁ, ଧରିକି ଖା। କାମୁଡ଼େ। କେମିତି ଲାଗୁଛି? କେମିତି ଲାଗୁଛି କହୁନୁ, କେମିତି ଲାଗୁଛି? ହେ।
ଟେଷ୍ଟି ନା ନାହିଁ?
ଟେଷ୍ଟି ଲାଗୁଛି ନା ଲାଗୁନି?
କେମିତି ଟେଷ୍ଟି ଲାଗୁଛି ହାତରେ ଦେଖି।
ଲାଗୁଛି ନା? ସେଟା ତାତିଛି, ସେଟା ଧରନା। ଟେଷ୍ଟି ଲାଗୁଛି ନା ଲାଗୁନି? ସେଇଟା ଗୋଟେ ଅଛି ଇଏଟେ ପ୍ୟାନ୍ କେକ୍। ତୁ ଯଦି ଭଲ ଲାଗିବ ତାହେଲେ କହିବୁ। ତା କାନ ଛିଡ଼େଇଦେଲୁ। ଆରେ ଆରେ, ତା କାନ ଛିଡ଼େଇକି ଆଗ ଖାଇଦେଲା। କାନ୍ଦିବ। ହଉ, ଖାଇଦେ ଜଲ୍ଦି।
I for ice cream କାଇଁ? ଜେ ଫର ଜଗ୍ କାଇଁ?
ଜଗ୍, ଜଗ୍, ଏଇଟା ହଉଛି jug. L for lion, J for K. ହେଇ ଦେଖ, K for kangaroo, L for lion କାଇଁ ଲାୟନ? ଆଉ M for mango. Mango କାଇଁ? ଆମ୍ବ କାଇଁ? ଆମ୍ବ କାଇଁ? Good girl, good girl. Umbrella କାଇଁ? ଅମ୍ବ୍ରେଲା, ଅମ୍ବ୍ରେଲା ଦେଖେଇଲୁ। ହଁ, ରାବିଟ୍ କାଇଁ? ରାବିଟ୍, ରାବିଟ୍। ଟପ୍ ଟୟ କାଇଁ କହିଲୁ? ହଁ, ମୋ ବାୟାଣୀ କୁଇନ୍।
ଆରେ, ନଟୁକୁ ଇଂଲିଶରେ ଟପ୍ ଟୟ କହନ୍ତି?
ଦେଖ, କୁଇନ୍, କ୍ୟୁ ଫର କୁଇନ୍।
ଜାଣିନଥିଲି। ମତେ କାଲି ପଚାରୁଥିଲା, ମାମା, କୁଇନ୍ ମାନେ କ'ଣ? ମୁଁ ତାକୁ କହିଲି ତ କ୍ୟୁ ଫର୍ କୁଇନ୍ ମାନେ କ'ଣ ମତେ ପଚାରୁଛି।
ରାଣୀ ହେଲା, କ୍ୟୁ ଫର କୁଇନ୍।
ଖୁସୁଡ଼ିର ପଢ଼ା ବି ଆରମ୍ଭ ହେଲାଣି ଏବେ। ସବୁଦିନ ଟିକେ ଟିକେ ଯାହାହେଲେ ପଢ଼ିବାକୁ ପଡ଼ିବ ନା।
ୱାଚ୍, ଡବ୍ଲ୍ୟୁ ଫର ୱାଚ୍। ଏଇଟା ହଉଛି ତୁ ଘଣ୍ଟା କେମିତି ପିନ୍ଧିଲୁ? ହାତ ଘଣ୍ଟା। ପାପା ଡ୍ରେସ୍ ପିନ୍ଧି ସାର।
ଖୁସୁଡୁ, କୁଆଡ଼େ ଯାଉଛୁ? ମାମୁଁ। ଦେଖିଲା କେମିତି କହିଲା।
ସେ ପୁରା ବାରିଆଡ଼େ କହିଲା, ମୁଁ ଯାଉଛି ମାମୁଁ।
ମାମୁଁ ଘରକୁ। କାଲି କେମିତି ମନା କରୁଥିଲୁ, ନାଇଁ ମୁଁ ମାମୁଁ ଘରକୁ ଯିବିନି, ମୁଁ ଏଇ ଘରେ ରହିବି କହୁଥିଲୁ।
ପାପା ଟିକେ ପଳେଇ ଆସ, ପାପା ଟିକେ ପଳେଇ ଆସ।
ଆମେ ଯାଇଥାନ୍ତୁ ଦୋଳ ପୂର୍ଣ୍ଣିମା ସମୟରେ ଘରକୁ, ହେଲେ ହଠାତ୍ କିନା ଏମିତିଆ ହେଲା, ବାହାରିକି ଯାଉଛୁ। କେମିତି ମାନେ କ'ଣ ହଠାତ୍ କିନା ମାମା କହିଲେ ତ, ଆକ୍ଚୁଆଲି ଖୁଡ଼ି ଆସୁଥିଲେ ପୁରୀ, ତ ମାମା କହିଲେ ଯେ ଖୁଡ଼ି ଯାଉଛି ତ ତାଙ୍କ କାହାର ବାହାଘର ଏଠି ଅଛି, ତୁ ପଳେଇ ଆସେ। ତ ମୁଁ ଭାବୁଛି ପଳେଇବି, ଯାଇକି ମଲ୍ ଏଇନେ ରହିବି। ବାହାରିଲୁ ତରତର ପୁରା ଯାଉଛି, ଯାଇକି ଦେଖେଇବି କ'ଣ ହେଉଛି ଆଗକୁ ଆଉ। କୁଆଡ଼େ ଯାଉଛୁ?
ମାମୁଁ ଦାଦା।
ମାମୁଁ କହିବ ଏରେ ଲକ୍ଷ୍ୟ ଗାଡ଼ି ଚଲେଇବ। ହାପି, ତୁ ଗାଡ଼ି ସବୁ ଭଲ, ଦୟାକରି ଭଲସେ ଚଲେଇବୁ। ତମେ କାଇଁ ତାକୁ ଦଉଥିଲ କହିଲ ଏଇନେ? ଏଇନେ ଘଣ୍ଟାଟା।
ଚାଲେ। ଏଠି ଗୋଟେ ଗାଡ଼ି।
ହାପି, ତୁ ଗାଡ଼ି ଶିଖିଗଲୁଣୁ ତାହେଲେ? ଧୀରେ ଧୀରେ ଗଳି କନ୍ଦି ଚଲେଇଲେ ଠିକ୍। ଲକ୍ଷ୍ୟ ଯାଇଥିଲା ଗାଡ଼ି ସାଇଟ୍ କରିବାକୁ ଆମର। ଏଇଟା ଆମର ମଲ୍। ଖୁସୁଡୁ, କୁଆଡ଼େ ଆଇଲୁ? ଏଠିକି ଯିବୁ ନା ସେଠିକି ଯିବୁ ଯୋଉଠି ବଡ଼ ମାମୁଁ ଅଛନ୍ତି, ସାନ ମାମୁଁ ଅଛନ୍ତି, ଡନି ଅଛି, ଏଠି ଅଜାଇ ଅଛନ୍ତି? କୋଉଠି ଯିବୁ? ଉପରେ ଯିବା। ଅଛନ୍ତି ଭିତରେ।
ଏଠି ଆମର ଖାଇବାକୁ ବସି ପଡ଼ିଲି ମୁଁ ଆସିକି। ଆଉ ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, କୋବି ହେଇଛି। ଆଉ ଖୁସୁଡ଼ୁ ଯାଇକି ସେଠି ମାମାଙ୍କ ପାଖରେ କ'ଣ କରୁଛି କେଜାଣି, ଖାଇଦିଏ। ଏମାନେ ସବୁ ଏଠି ଗୋଟେ ଭୋଜି ଖାଇବାକୁ ଯାଇଥିଲେ, ତ ପୁଅ କହିଲେ ଆସେ ବୋଲି, ତ ସମସ୍ତେ ପୁଅ, ହାପି, ଶୁଭମ ସବୁ ଆସିଛନ୍ତି। ଆଉ ଖୁସୁଡ଼ୁ ତ ଆସୁ ଆସୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇସାରିଲାଣି। ତା ତ ଆସିଲା ମାନେ ଏଇଆ ଖାଲି ଆଇସ୍କ୍ରିମ୍, ଚକୋଲେଟ୍, ଇଏ ସିଏ। ଆଉ ତାକୁ ତା ମାମୁଁ ଧରିଛି ଏଠି, ଆଉ ମାମା ସେଠି କ'ଣ ସଫାସଫି କରୁଛନ୍ତି, ବାସନ ମଜାମଜି। ଆଉ ଶୁଭମ କୁଆଡ଼େ ଗଲା କେଜାଣି, ମୁଁ ଯାଉଛି ଦେଖାଉଛି ଆପଣମାନଙ୍କୁ କୁଆଡ଼େ ଗଲା ସିଏ। ଖାଲି ତ ଲୁଚୁଛି, ଭିଡ଼ିଓ କରନା, ମୋର ଭିଡ଼ିଓ କରେନା। ଆଉ କୁଆଡ଼େ ଗଲା? ଛାତ ଉପରେ ଏଇଠି କେମିତିଆ ହେଉଛି ସିଏ, କହୁଛି ନା ମୋତେ କରନା, ଭିଡ଼ିଓ କରନା। ପୁଅର ହାପିର ଆଉ ଯେଉଁ ମିକୁଲୁ ଥିଲା, ସେ ବି କୁଆଡ଼େ ପଳେଇଲେଣି ଦୁଇ ଜଣ ଯାକ। ଆଉ ବହୁତ ଜୋରେ ଆଜି ଖରା ବି ବହୁତ ଜୋରେ ହେଉଛି। ଉପରେ ବି ଏପଟ ଇଏଟା ନା ପୁରା ବହୁତ ଗରମ, ଖରା ଜୋରେ ହେଉଛି।
ମୁଁ ଦେଖୁଛି, ହଁ ମୁଁ ଦେଖୁଛି, ତୁ ଯା।
ମୋ ଗୋଡ଼ରେ ଭଲ କି ଚୋବେଇକି ଖା, ଚୋବେଇକି ଖାଇବୁ।
ଶୁଭମ, ଟାଟା। ଆରେ, ତୁ ଏମିତି କ'ଣ କରି ଚୁଟି କାଟିଛୁ? ଆଁ, ସାଇଡ଼ରୁ ଭଲ ଦେଖାଯାଉଛି, ପଛପଟୁ ଭଲ ଦେଖାଉନି। ନନା ନା ଗାଲୁଆ। ଆରେ ରହ, ସେ ତୋତେ ଟାଟା କରିବ କହିଲା। ଖୁସୁଡୁ, ମାମୁଁ ଯାଉଛି, ଟାଟା କରିଦେ। ବୋଉ ଲୋ, ମୋ ଝୁଣ୍ଟିଆ ଉପରେ ଠିଆ ହେଇଗଲୁ, କାଟିଲା। ହଁ, ଟାଟା କରିଦେ ଏପଟେ। ସେମାନେ ଯାଉଛନ୍ତି ସେପଟୁ ବଣିଆ ସାହି, ଆମେ ଯିବା।
ଚାଲ, ପଳେଇଲେ, ଚାଲ ଯିବା, ଚାଲ ଚାଲ, ପଳେଇଲେଣି, ଚାଲେ। ହୁଁ, ନା ନା, ସେ ପଳେଇଲେଣି, ସେମାନେ ତଳକୁ ପଳେଇଲେଣି। ଚାଲ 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 ଚାଲ। ନାଇଁ ନାଇଁ, ପଳେଇଲେଣି, ଚାଲେ। ଖୁସୁର ଠିଆ ହେଇକି ଦେଖୁଛି। କ'ଣ ଦେଖୁଛୁ? ଗାଡ଼ି। ଏନେ ବାବା ସବୁ ପାଣି ଦେଇ ଦେଇଛନ୍ତି, ଦେଖାଉଛି। ଖୁସୁର ଦେଖ, ଟମାଟୋ ଫଳିଛି। ଏଠି, ଏଠି। କ'ଣ ହେଇଛି? ଚପଲ ତାହେଲେ କାଢ଼ିଦେ।
ଆଉ ଖୁସୁର ତ ପୁରା ଦୁଷ୍ଟ ହେଉଛି। ଆଉ ଅଜା ଘରକୁ ଆସିକି ଯାଇକି ଛାତ ଉପରେ ବୁଲି ବୁଲିକି ଯେମିତି ଚାଲୁଛି ଦେଖୁନ। ତାର ପଛପଟୁ ଏମିତି ଚୁଟିରେ ଲାଙ୍ଗୁଡ଼ ଭଳିଆ ଗୋଟେ କ'ଣ ଓଳିଛି କେଜାଣି, ଗୋଟିଏ ଏମିତି ବାହାରିକି ରହୁଛି। ଆଉ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଆମ ଛାତ ଉପରେ ଏଠି ଦେଖାଯାଏ ମନ୍ଦିରର ଯେଉଁ ଇଏଟା ବାନା ବନ୍ଧା ହେଇଥାଏ, ସେଇଟା ପୁରା ଦେଖାଯାଏ। ମୁଁ ଜୁମ୍ କରି ଦେଖାଉଛି, ଯଦି ଦେଖାଯିବ ତାହେଲେ ଦେଖେଇବି ଆପଣମାନଙ୍କୁ। ପୁରା ଏଇ ଟାୱାର ସାଇଡ଼୍ରେ ଦେଖନ୍ତୁ, ଗୋଟେ ଦେଖାଯାଉଛି ପତାକା, ତା ତଳେ ଏଇଠି ଦେଖାଯାଉଥିବ ତ ଭାବୁଛି ଆମ ଯେଉଁ ଗୋପାଳଜୀ ମନ୍ଦିର ଏଠୁ ପୁରା ଦେଖାଯାଉଛି। ମୁଁ ବି ଜାଣିନଥିଲି, ମୁଁ ଏଠି ଯେତେବେଳେ ରହୁଥିଲି, ଜଣେ ଭଡ଼ା ରହୁଥିଲେ, ସେ ମୋତେ ଦେଖେଇଥିଲେ ଯେତେବେଳେ ମାନେ ଘରେ ଥିଲାବେଳେ। ଆଉ ଚାଲନ୍ତୁ ଯିବା ସିଆଡ଼େ, କ'ଣ କରିବା ଆଉ।
ଖୁସୁରୁ ଦେଖ ଲୋ, ଗୋଟେ ମଣିଷ। ଏଇଟା କିଏ କରିଛି? ମାଙ୍କଡ଼ାକୁ ଦେଖିକି ଡରୁଛି। ଏଠି ବି ଟମାଟୋ ହେଇଛି କି? ଆଉ ଆରେ, ମୁଁ ସେପଟ ଦେଖାଉଥିଲି। ମନ କହୁଛି କେତେ ଟମାଟୋ। ଥାଉ ଥାଉ ଥାଉ। ଖୁସୁଡୁ, ତୋତେ କହିଲି ଚାଲେ, ମୁଁ ପଳେଇବି ନା ମାଙ୍କଡ଼ ଆସିବ। ଏଠି ମା ନାହାନ୍ତି ଯେ ମାଙ୍କଡ଼ ଆସିଲେ ବାଡ଼େଇବେ, ଏକା ବାଡ଼ଉଥିବୁ। ଚାଲ ଚାଲେ ନା, ମୋ ଦେହରେ ପାଣି ବୋଲ ନା, ମୋ ଦେହରେ ପାଣି ବୋଲ ନା, ମୋ ଦେହରେ ବୋଲ ନା।
ଖୁସୁଡ଼ୁ ତ ଆସିଲାଠୁ ସବୁବେଳେ କ୍ୟାମେରା ଆଗରେ ବସିକି ଦେଖୁଛି ସବୁ, ଗାଡ଼ି କେମିତି ଯାଉଛି ଆସୁଛି, କ'ଣ ହେଉଛି, ବସିକି ଦେଖୁଛି। ସିଏ ଦୁଷ୍ଟ ହେଉଛି। ଆଉ ଖୁସୁଡ଼ୁକୁ ମୁଁ ନେଇକି ଆସିଛି ତଳକୁ, ଯେଉଁ ଅଛନ୍ତି ଆମର ଭଡ଼ା ପିଙ୍କି ଆଣ୍ଟି, ଏବେ ତାଙ୍କ ପୁଅ ଅଛି ତ ସେଥିପାଇଁ ପଳେଇ ଆଇଲି। ଖୁସୁଡ଼ୁ ମାନେ ନହେଲେ ଖାଲି ମୁଁ ଘରକୁ ପଳେଇବି, ମା ଘରକୁ, ପାପା ଘରକୁ ପଳେଇବି, ଏମିତିଆ ହେଉଛି। ଏଠିକି ଆସିଲେ ହେଲେ ଟିକେ ଖେଳିବ, ହେଲେ ତାଙ୍କ ପୁଅ ଦେଖିକି ଆକୁ କାନ୍ଦୁଛି। ଆଉ ଏଠି ଟିକେ ନାକୁ ସମୟ ଖେଳି ଦଉ, ତାପରେ ପଳେଇ ଆସିବା।
ଆସେ। ମୁଁ ଖାଇନି, ଏଇଠି ଅଛି ତିନିଟା। ଆରେ ଏଇଟା କଞ୍ଚା। ତଳେ ପକଉଛୁ, ଶୋଇବୁ, ପିମ୍ପୁଡ଼ି ହେଇଯିବ। ତାହେଲେ ଗୋଟେ ପ୍ଲେଟ୍, ସେ ପ୍ଲେଟ୍। ଦେଇଦେ। ଜାଇଙ୍କଠୁ ଚୁଡ଼ା ଭଜା ଆଣିକି ଦେଇଦେ ଯା।
ବାବା ରାତିରେ ଛାତ ଉପରେ ବସିଥିଲେ ତ ଇଏ ବି ଦେଖିକି କହିଲା ଯିବି, ଯାଇକି ସେଠି ବସୁଥିଲା ତ ଭାବିଲି ଗୋଟେ ଭିଡ଼ିଓ କରିଦେବି ଏମିତି। ଆଉ ଯାଇକି ଛାତ ଉପରେ ବସିଛନ୍ତି। ଆଉ
ଖାଇବା ପରଟା ଆଉ ପନିର କୋବି। କୁସୁର ଏଠି ବସିଛି ଖାଇବା ବୋଲି। ଖାଇବୁଟି? ସାଙ୍ଗ ହେଇକି ଖାଇବା। ଚାଲ ଖାଇ। କୋଉଠି ହଉଛି? ଓ, କିଏ କାମୁଡ଼ି ଦେଇଛି? ତୁ ଜାଣିଥିବୁ, ମୁଁ କେମିତି ଜାଣିଲି? ମା କାମୁଡ଼ି ଦେଇଛି। ଗୋଡ଼ରେ ଖଣ୍ଡିଆ ହେଇଛି, କହୁଛି ମା କାମୁଡ଼ି ଦେଇଛି। ନାଇଁ, ରାଞ୍ଚୁଡ଼ି ହେଇଯାଇଛି କେମିତି ଗୋଟେ। ହଉ ଚାଲ ଖାଇଦେବା। ଆଉ